ଦର୍ଶକ ବନ୍ଧୁ, ସରକାର ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଏକ ବଡ଼ ଖୁସି ଖବର। ଆସିଛି ଏକ ନୂଆ ଯୋଜନା, ଯେଉଁ ଯୋଜନାରେ ଚାଷୀ ଭାଇମାନେ ପ୍ରତ୍ୟେକ ବର୍ଷ 32,000 ଟଙ୍କା ଲେଖାଏଁ ପାଇପାରିବେ, ସେ ପୁଣି ଚାଷ ଜମି ଥାଉ କି ନଥାଉ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ସବୁ ସମୟରେ କିଛି ନା କିଛି ନୂତନ ଯୋଜନା ବାହାର କରିଥାନ୍ତି, ଯାହା ପୁରା ଓଡ଼ିଶାବାସୀଙ୍କ ମୁହଁରେ ହସ ନେଇ ଆସେ। ଠିକ୍ ଏହିଭଳି ବର୍ତ୍ତମାନ ଓଡ଼ିଶା ସରକାର ପୁଣି ଥରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ବଳରାମ ଯୋଜନା। ପୂର୍ବରୁ ସରକାରଙ୍କ ଦ୍ୱାରା ନିର୍ମିତ କାଳିଆ ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଖାତାରେ 5,000 ଟଙ୍କା ଲେଖା ଦିଆଯାଉଥିଲା। ଏହି ଯୋଜନା ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଚାଷୀ ଉପକୃତ ହୋଇଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣ କେତେ ଟଙ୍କା ପାଇବେ ଓ କେମିତି ଟଙ୍କା ପାଇବେ, ଏହା ସହିତ କିଏ ଯୋଗ୍ୟ ହିତାଧିକାରୀ ଅଟନ୍ତି, କେଉଁମାନଙ୍କୁ ମିଳିବ ବଳରାମ ଯୋଜନାର ଟଙ୍କା, ତେବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମ ପାଖରେ ରହିଛି। ବାସ୍, ଆପଣମାନେ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନା ପରେ ବର୍ତ୍ତମାନ ବଳରାମ ଯୋଜନା ଆରମ୍ଭ କରାଯାଇଛି। ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇବା ପାଇଁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଭୂମିହୀନ ଓ ଭାଗ ଚାଷୀଙ୍କୁ ଋଣ ଦେବା ପାଇଁ ବଳରାମ ଯୋଜନା ଆରମ୍ଭ କରାଯାଇଛି। କହିବାକୁ ଗଲେ ନିଜର ଜମି ନଥିବାରୁ ସାଧାରଣତଃ ଏହି ଚାଷୀମାନେ ଋଣ ପାଇପାରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ବଳରାମ ଯୋଜନା ମାଧ୍ୟମରେ ସେମାନେ ଋଣ ନେଇପାରିବେ। 2 ବର୍ଷ ମଧ୍ୟରେ ପ୍ରାୟତଃ 7 ଲକ୍ଷ ଚାଷୀଙ୍କୁ 1040 କୋଟି ଟଙ୍କା କୃଷି ଋଣ ଦିଆଯିବ। ଏହି ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆୟୋଜିତ ବୈଠକରେ ଏହି ଯୋଜନାର ପ୍ଲାନିଂ ମଧ୍ୟ କରାଯାଇଥିଲା। ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମା ଏହି ଯୋଜନାରେ ନୋଡାଲ ଏଜେନ୍ସି ରହିବେ। କହିବାକୁ ଗଲେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ଛୋଟ ଛୋଟ ସହରାଞ୍ଚଳରେ ବିଭିନ୍ନ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ଅଛି। ପ୍ରତିବର୍ଷ ଗୋଟିଏ ବ୍ୟାଙ୍କ ଶାଖା ଅତି କମ୍ରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦେବ। ଏହାଦ୍ୱାରା ଏହି ବର୍ଷ ପ୍ରାୟତଃ 70,000 ଗ୍ରୁପ୍ କୃଷି ଋଣ ପାଇପାରିବେ। ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ଋଣ ପାଇବେ। ଏହିଭଳି 2 ବର୍ଷରେ ମୋଟ 7 ଲକ୍ଷ ଭୂମିହୀନ ଓ ଭାଗ ଚାଷୀ ଋଣ ପାଇପାରିବେ। ଅର୍ଥାତ୍ ପ୍ରତି ଗ୍ରାମରେ ଗ୍ରୁପ୍ ତିଆରି କରାଯିବ ଏବଂ ପ୍ରତି ଗ୍ରୁପରେ ସଦସ୍ୟ ରହିବେ 5 ଜଣ ଏବଂ ପ୍ରତି ଗ୍ରୁପକୁ 1,60,000 ଟଙ୍କା ଦିଆଯିବ। ଏମିତିରେ ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ 32,000 ଟଙ୍କା। ଏହି ହିସାବରେ ଆପଣଙ୍କୁ ଭବିଷ୍ୟତରେ ଟଙ୍କା ମିଳିବ। ଆପଣମାନେ ଏହି ଯୋଜନାର ଲାଭ ନିଜର ନିକଟସ୍ଥ କୌଣସି ବ୍ୟାଙ୍କରୁ ନେଇପାରିବେ। ପ୍ରଥମେ ଆପଣଙ୍କୁ ବଳରାମ ଯୋଜନାର ଫର୍ମ ଭର୍ତ୍ତି କରିବାକୁ ପଡ଼ିବ, ଏହାପରେ ଆପଣଙ୍କୁ ଋଣ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଆହୁରି ନୂଆ ନୂଆ ଅପଡ଼େଟ୍ ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ।